ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ welcome. ତ ଆପଣମାନଙ୍କ ସହିତ ଆଜି ଗୋଟେ ହେୟାର ଅଏଲ୍ର ଭିଡ଼ିଓ ମୁଁ ସେୟାର କରିବି। ତ ଚାଲନ୍ତୁ, ଯେଉଁମାନଙ୍କର ଚୁଟି ଉପୁଡ଼ୁଛି, ତ ଦେଶୀ ହେୟାର ଅଏଲ୍ ଗୋଟେ ଘରେ ବନେଇବା। ତ ଆଗରୁ ଝିଅ ବେଳେ ବହୁତ ମୁଁ ଏ ହେୟାର ଅଏଲ୍ଟା ୟୁଜ୍ କରୁଥିଲି, ଆଉ ଏବେ ଆଉ ପୁଅ ହେଲା ପରେ ଆଉ ଜମା ବି ସମୟ ହେଉନି, ଆଉ ବନେଇବା ପାଇଁକି ବି ଟାଇମ୍ ହେଉନି। ଆଉ ଏବେ କିନ୍ତୁ ଟିକେ ବଡ଼ ଯେହେତୁ ହେଇ ଆସୁଛି, ଏବେ ଟିକେ ଖେଳିଲାଣି, ତ ମୋତେ ଟିକେ ଟାଇମ୍ ମିଳିଛି। ତ ମୁଁ ଆଜି ଆଫ୍ଟରନୁନ୍ରେ ଯେହେତୁ ବର୍ଷା ଫର୍ଷା ହେଇଥିଲା, ଏପଟେ ରୋଷେଇବାସ ସାରି ଦେଇକି ମୁଁ କହିଲି ବସିବି କାହିଁକି, ମମି ହାତରେ ମଗେଇ ଦେଇଥିଲି କିଛି ଘରେଲୁ ଜିନିଷ, ଯେଉଁଟାକି ଭାଇ ଆଣିକି ଦେଇ ଦେଇଥିଲା। ସେଇଟା ହେଉଛି ମନ୍ଦାର ପତ୍ର, ଭେଡ଼ସୁଙ୍ଗ ପତ୍ର, ମେଥି, ଆଉ ତା ସହିତ କ'ଣ କହିଲେ ଭୁର୍ସଙ୍ଗ ପତ୍ର, ତାପରେ ମନ୍ଦାର କଢ଼ ଆଉ ମନ୍ଦାରର ପତ୍ର। ଆଉ ମୁଁ ତା ସହିତ ନେଇଛି ଗୋଟେ 200 ଏମ୍ଏଲ୍ର ନଡ଼ିଆ ତେଲ ବଟଲ୍ ଶାଲିମାରର। ଆଉ ତାକୁ ନୂଆଟା ଦେଖିଥିବେ, ମୁଁ ପୁରା ଓପନ୍ କଲି। ତ ତାକୁ ଗୋଟେ କଡ଼େଇ ବସେଇକି ଆଗ ହିଟ୍ କରିଦେଲି। କଡ଼େଇଟାରୁ ପାଣି ସବୁ ଯାହା ଥିଲା ମରିଗଲା। ତାପରେ ସବୁ ଯାକ ତେଲ ମୁଁ ତା ଦେହରେ ସବୁ ଅଜାଡ଼ି ଦେଲି। ଆଉ ତେଲଟା ଟିକେ ଉଷୁମ ହେଇ ଆସିଲେ ତା ଦେହରେ ଆଉ କ'ଣ କ'ଣ ମିଶାଉଛି, ଆପଣମାନେ ଭିଡ଼ିଓଟି କମ୍ପ୍ଲିଟଲି ଦେଖି ଜାଣିପାରିବେ। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ ତ ନିଶ୍ଚିନ୍ତ ଗୋଟେ କରିକି ଦିଅନ୍ତୁ। ତ ଚାଲନ୍ତୁ, ଏପଟେ ମୁଁ ଏଠି ଓନିଅନ୍ ଗୋଟେ ନେଇଛି। ତ ଓନିଅନ୍ ଗୋଟେ ବଡ଼ କିନା ନେଇଛି, ତାକୁ ଟିକେ କାଟିଦେବା। ତ ତାକୁ ବି ମୁଁ ସେଇ ତେଲରେ ଆଡ଼୍ କରିବି। ତ ଓନିଅନ୍ର ଅଏଲ୍ ବି ଅଲଗା ମିଳୁଛି, ଯେଉଁମାନେ ଆଣି ଲଗାଉଛନ୍ତି, କିନ୍ତୁ ଘରେଲୁ ବନେଇଲେ ସେଇଟା ନିଜେ ମାନେ ଦେଶୀ ଯେମିତି ଅଏଲ୍ ଟାଇପ୍ର ହେବ। ତ ସେଥିପାଇଁକି ମୁଁ ଏଠି ଓନିଅନ୍ ଗୋଟେ କାଟିକି ନେଲି। ଆପଣମାନେ ଚାହିଁଲେ କଳା ଜିରା ବି ତା ଦେହରେ ପକାଇ ପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଓନିଅନ୍ କାଟିଦେଲି। ବର୍ତ୍ତମାନ କ'ଣ କ'ଣ ପକାଉଛି ଚାଲନ୍ତୁ ଦେଖିବା। ତ ଏଠି ମମି ପଠାଇ ଦେଇଥିଲା ମେଥି, କାରଣ ମେଥି ମୋ ପାଖରେ ତ ଆଭେଲେବଲ୍ ନାହିଁ। ତ ଏଠି ମେଥି ଆଉ ଏଠି ନାଲି ମନ୍ଦାର ନେଇଛି ଫୁଲ, ଆଉ ନାଲି ମନ୍ଦାର ଫୁଲ, ଆଉ ତା ସହିତ ଏଠି ମନ୍ଦାର, ସରି, ଭେଡ଼ସୁଙ୍ଗ ପତ୍ର 2 ଡେମ୍ଫ ଭଳିଆ ପକାଇବେ। ଆଉ ତା ସହିତ ଆମର କ'ଣ କହିଲେ ମନ୍ଦାରର ପତ୍ର। ଏଠି ଫୁଟିଲା ଟିକେ ନାକରୁ, ଯେଉଁ କ'ଣ କହିଲେ ଫ୍ରିଜ୍ରେ ରଖିଦେଇଥିଲି ନା, ଟାଇମ୍ ନଥିଲା କରିବା ପାଇଁ, 2-3 ଦିନ ପରେ କଲି। ତ ସେଥିପାଇଁକି ଟିକେ ଫୁଟିଲା, ଏଇଟା ପାଣି ଅଂଶିଆ ରହିଯାଇଥିଲା। ଆଉ ଏଠି ମନ୍ଦାର ପତ୍ର ପକାଇଦେଲି। ପକାଇ ଦେଇକିନା ବର୍ତ୍ତମାନ ତାକୁ 5-7 ମିନିଟ୍ କି 10 ମିନିଟ୍ ଭଳି ତ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଦେଖନ୍ତୁ କେମିତି ଭଲ ଭାବରେ ଫୁଟୁଛି। ଆଉ ଫୁଟିଗଲା ପରେ ତାର କଲର୍ ପୁରା ଚେଞ୍ଜ ହେଇକି ବ୍ରାଉନ୍ ବ୍ରାଉନ୍ କଲର୍ ହେଇଯିବ ସେଇଟା। ଆଉ ମେଥି ବି ପଡ଼ିଛି, ଆଉ ବାସ୍ନା ପୁରା ବଢ଼ିଆ ହୁଏ ସେ ଅଏଲ୍, ଜମା ବି ଗନ୍ଧ ହେବନି ଆଉ ବଢ଼ିଆ ଲାଗେ ପକାଇବା ମାନେ ୟୁଜ୍ କରିବା ପାଇଁକି। ତ ଯେଉଁଦିନ ସବୁ ବାରରେ ତ ମୁଁ ଅଏଲ୍ ଲଗାଏ ନା, ଯେଉଁ ବାରରେ ମାନେ ମୋ ବାର ଥାଏ, ମୁଁ ସେଇ ବାରରେ ଏଇ ଅଏଲ୍ ହିଁ ୟୁଜ୍ କରେ। ତ ପ୍ରାୟ 2 ମାସ ହେବ ମୁଁ ଏଇ ଅଏଲ୍ ୟୁଜ୍ କରୁଛି। ମୋ ଚୁଟି ଏତେ ଉପୁଡ଼ି ଗଲାଣି, ତ ସେଥିପାଇଁକି ମୁଁ ଏ ଅଏଲ୍ ଗୁଡ଼ାକ ୟୁଜ୍ କରୁଛି। ତ ଆପଣମାନେ ୟୁଜ୍ କରନ୍ତୁ, ନିଶ୍ଚିନ୍ତ ବହୁତ ଭଲ ରେଜଲ୍ଟ ଦେବ। ଆଉ ତ ଏଠି ଦେଖନ୍ତୁ, ଭଲ ଭାବରେ ତାକୁ କୁକ୍ କରିନେବା। ସେ ଟିକେ ବ୍ରାଉନ୍ କଲର୍ ହେଇଗଲେ ତାକୁ ଆମେ ଯାଇକି କ'ଣ କରିବା ଆପଣମାନଙ୍କୁ କହିବି। ତ ବର୍ତ୍ତମାନ ସେଇଟା କୁକ୍ ହେଉଛି, ମୁଁ ଆପଣମାନଙ୍କ ସହିତ କଥା ହେବି ବୋଲିକିନା ଏଠି ପଳେଇ ଆସିଲି। ତ ଏଠି ମୋ ପୁଅ ତାର ଖାଇ ପିଇ ଦେଇକି 4ଟା ବେଳେ ଉଠିକି ଖେଳୁଛି। ଆଉ ଆଜି ବର୍ଷା ପବନ ଏତେ ଜୋରେ ହେଇଛି କୁହନ୍ତୁନି, ପୁରା ଏମିତି ବାହାର ପୁରା ଥଣ୍ଡା ଥଣ୍ଡା। ତ ସେଥିପାଇଁକି ମୁଁ ଏଠି ବନେଇଦେଲି ମୋ ହେୟାର ଅଏଲ୍ଟା। ଆଉ ସେଇଟା ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ ଆମେ କ'ଣ କରିବା ନା ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସେଇଟା ଟିକେ ଥଣ୍ଡା ହେଇଗଲା ପରେ ତାକୁ କାଚ ବୋଟଲ ହେଉ, ପ୍ଲାଷ୍ଟିକ୍ ବୋଟଲ ହେଉ, ଆପଣମାନେ ଷ୍ଟୋର୍ କରିନେବେ। ତ ଚାଲନ୍ତୁ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ ଆମର ଏଠିକାର ପାଗ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ ଗୋଟେ କରିବେ।